Partner Ocean Live. IT partner Oditech System Private Limited. Refreshment partner Kanchalanka.com. Outdoor partner 360techview.com, ProMSG.com and OWOshop.com.
ମୁଁ ସ୍ୱାଗତ କରୁଛି। ଆଜି ଆମ ପାଖରେ ଅଛନ୍ତି ଆମର ବିଧାୟକ ପ୍ରଦୀପ ପୁରୋହିତ ଏବଂ ରାଧାରାଣୀ ପଣ୍ଡା, ପାର୍ଟିର ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର। ବିଷୟ ହେଉଛି, ଯେଉଁଭଳି ଭାବରେ ବିଧାନସଭାକୁ ପଳାୟନପନ୍ଥୀ ଭାବରେ ଡରି ଚାଲିଗଲା ଭଳି ବିଧାନସଭାକୁ ଗତକାଲି ବନ୍ଦ କଲେ, ସେ ବିଷୟରେ ଆପଣଙ୍କୁ ପ୍ରଦୀପ ପୁରୋହିତ ଏବଂ ଆମର ବିଧାୟିକା ରାଧାରାଣୀ ପଣ୍ଡା ସେ ବିଷୟରେ କହିବେ। ଭୃଗୁ ବକ୍ସିପାତ୍ର ଆପଣଙ୍କୁ ଯେଉଁ ରାୟଗଡ଼ା ଜିଲ୍ଲା କାଶୀପୁରରେ ଗତକାଲି ଯେଉଁଭଳି ଭାବରେ ରାଜନୈତିକ ପ୍ରତିପକ୍ଷ ବିଜୁ ଜନତା ଦଳର ଉତ୍କଳ ଭାରତର ସଭାପତି ଖାରବେଳ ସ୍ୱାଇଁଙ୍କ ଉପରେ ଯେଉଁଭଳି ଆଚରଣ ପ୍ରଦର୍ଶନ କରାଗଲା, ତା ସମ୍ପର୍କରେ କିଛି ବକ୍ତବ୍ୟ ରଖିବେ। ମୁଁ ଅନୁରୋଧ କରୁଛି ପ୍ରଦୀପ ଭାଇଙ୍କୁ, ସେ ତାଙ୍କର ବିଧାନସଭା ବାବଦରେ ବକ୍ତବ୍ୟ ରଖିବେ।
ଯେଭଳି ଆପଣଙ୍କର ବିଜୁ ଜନତା ଦଳର ସରକାର ଭୟଭୀତ ହୋଇକି ବିଧାନସଭାକୁ ବନ୍ଦ କଲେ, ବିଜୁ ଜନତା ଦଳ, କଂଗ୍ରେସ ଦଳ, ବିରୋଧୀ ଦଳର ଭିତିରି ମାଇଣ୍ଡର ପର୍ଦ୍ଦାଫାଶ ହେଲା। ସେଇଥିପାଇଁ ଭୟଭୀତ ହୋଇକି ପଳାୟନପନ୍ଥୀ ଭୂମିକା ନେଇକି ବିଧାନସଭାକୁ ବେଡ଼ିଂ ବସ୍ତ୍ର ଧରିକି ସରକାରୀ ପକ୍ଷ ଯେଉଁମାନେ ଛାତି ପିଟିକି ବିଧାୟକ ଦଳର ବୈଠକ ସମୟରେ ମୁଖ୍ୟମନ୍ତ୍ରୀ ଟିଭି ସାମ୍ନାରେ, ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟସ ମିଡିଆ ସାମ୍ନାରେ ବାଇଟ୍ ଦେଇଥିଲେ, କହିଥିଲେ ଆମେ ପ୍ରସ୍ତୁତ ଅଛୁ, ଯେକୌଣସି ପ୍ରସଙ୍ଗ ବିଧାନସଭାରେ ଆସିବ ଆମେ ତାକୁ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛି। ଏଭଳି କଥା ଯେଉଁ ଦଳ, ଯେଉଁ ମୁଖ୍ୟମନ୍ତ୍ରୀ, ଯେଉଁ ଗୃହର ନେତା, ବିଜୁ ଜନତା ଦଳର ସଭାପତି କହିଥିଲେ। ଏଭଳି କ'ଣ ପରିସ୍ଥିତି ଉପୁଜିଲା ଯେ ଛାତି ପିଟିକି କହିଥିବା ନେତା ହଠାତ୍ ବେଡ଼ିଂ ବିସ୍ତର ଧରିକି ବିଧାନସଭାକୁ ଖାପିକି ଚାଲିଗଲେ? ଏ ଯେଉଁ ପଳାୟନପନ୍ଥୀ ଭୂମିକା ବିଜୁ ଜନତା ଦଳର ସରକାର ଏଠି ନେଇଛି, ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ଠାରୁ ପଳାୟନପନ୍ଥୀ ଭୂମିକା ସରକାର ନେଇପାରିବ ନାହିଁ। ଭାରତୀୟ ଜନତା ପାର୍ଟି ସବୁଥିରୁ ବଡ଼ ଅଦାଲତ, ଜନତା ଅଦାଲତ ଓଡ଼ିଶାବାସୀଙ୍କ ପାଖକୁ ପହଞ୍ଚିବ। ଓଡ଼ିଶା ସରକାର, ବିଜୁ ଜନତା ଦଳର ସରକାରର ଏ ଅଗଣତାନ୍ତ୍ରିକ ପଦକ୍ଷେପ ବିଷୟରେ ଲୋକମାନଙ୍କୁ ସଚେତନତା କରାଇବ ଏବଂ ଯେଉଁଟା ବିଧାନସଭାରେ ଯେଉଁ ମେସେଜ ଯିବାର ଥିଲା ସରକାର ବିରୋଧରେ, ବିଧାନସଭା ବାହାରେ ଜନତା ଅଦାଲତରେ ଓଡ଼ିଶାବାସୀଙ୍କ ସାମ୍ନାରେ ସମସ୍ତ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ବିଧାନସଭାରେ ଆଲୋଚନା ହେବା କଥା, ଚିଟ୍ ପ୍ରସଙ୍ଗ, ଚିଟ୍ଫଣ୍ଡ ପ୍ରସଙ୍ଗରୁ ନେଇକି ଚାଷୀମାନଙ୍କର ସମସ୍ୟାକୁ ନେଇକି, ଆପଣ ଖଣି ଖାଦାନର ଯେଉଁ ପଇସା ଜମା ହେବା କଥା, ଯେଉଁମାନେ ଜମା ଦେବା କଥା ସେ ପଇସା ଜମା ହୋଇପାରି ନାହିଁ, ଦାଦନ ଶ୍ରମିକମାନଙ୍କର ସମସ୍ୟା ଅଛି, ପଶ୍ଚିମ ଓଡ଼ିଶାର ଗାଁ ଗଣ୍ଡା ଖାଲି ହୋଇଯାଇଛି, ପଶ୍ଚିମ ଓଡ଼ିଶାରେ ଲୋକେ ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ ଦାଦନ ଖଟି ଚାଲିଗଲେଣି, ତାଙ୍କର ସମସ୍ୟା ଗୁରୁତର। ଏସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ବିଧାନସଭାରେ ଆଲୋଚନା କରିବା ପାଇଁ ଯେତେବେଳେ ଓଡ଼ିଶାବାସୀ ମଧ୍ୟ ଚାହୁଁଥିଲେ, ଶିକ୍ଷକ ସମାଜ ଚାହୁଁଥିଲେ, ବେକାର ଯୁବକ ଏଠି ଚାହୁଁଥିଲା, କିନ୍ତୁ ହଠାତ୍ ଏ ସମସ୍ତଙ୍କର ଆଶାକୁ ଧୂଳିସାତ କରିକି ଅଗଣତାନ୍ତ୍ରିକ ପଦ୍ଧତିରେ ଓଡ଼ିଶାର ବିଜୁ ଜନତା ଦଳର ସରକାର ଗତକାଲି ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଛନ୍ତି। ଏହା ଲାଗୁଛି ଯେ ଯେତେବେଳେ ରୋମ ଜଳୁଥିଲା, ରୋମର ଯେ ଶାସକ ଥିଲେ ନିରୋ, ସେ ରୋମ ଜଳୁଥିବା ସମୟରେ ବଂଶୀବାଦନ କରୁଥିଲେ। ଏବେ ଯେତେବେଳେ ଓଡ଼ିଶାରେ ଭୟଙ୍କର ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟାକୁ ନେଇକି, କୃଷି ସମସ୍ୟା, ଗ୍ରାମାଞ୍ଚଳରେ ପିଇବା ପାଣିର ସମସ୍ୟା, ଜଳସେଚନର ଉତ୍କଟ ସମସ୍ୟା, ଏସବୁ ସମସ୍ୟା ଅଛି, ଠିକ୍ ସେତିକି ବେଳେ ସରକାର ନିଜର ଉତ୍ତରଦାୟିତ୍ୱ ନିଭାଇବା ପରିବର୍ତ୍ତେ, ବିଧାନସଭା ଜରିଆରେ ରାଜ୍ୟବାସୀଙ୍କୁ ଉତ୍ତର ଦେବା ପରିବର୍ତ୍ତେ ନିଜର ଅପାରଗତାକୁ ଘଣ୍ଟ ଘୋଡ଼ାଇବା ପାଇଁ, ନିଜର ଅକର୍ମଣ୍ୟକୁ ଘଣ୍ଟ ଘୋଡ଼ାଇବା ପାଇଁ ଓଡ଼ିଶା ସରକାର ପଳାୟନପନ୍ଥୀ ଭୂମିକା ଗ୍ରହଣ କରିଛନ୍ତି। ଭାରତୀୟ ଜନତା ପାର୍ଟି ଏହାକୁ ବରଦାସ୍ତ କରିବ ନାହିଁ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳର ସରକାରର ଏ ଅଗଣତାନ୍ତ୍ରିକ ପଦକ୍ଷେପ ବିରୁଦ୍ଧରେ ଜନତା ଅଦାଲତରେ ଏ ସରକାରର ମୁଖା ଖୋଲିବ।
ଯେଉଁ ଯେଉଁ ସମସ୍ୟା ବିଧାନସଭାରେ ଆଲୋଚନା ହେବାର ଥିଲା, ସେ ସବୁ ସମସ୍ୟା ନେଇକୁ ଭାରତୀୟ ଜନତା ପାର୍ଟି ଜନତା ଅଦାଲତ ସାମ୍ନାରେ ହାଜର ହେବ। ଆମେ ସରକାରର ଏଭଳି ଭୂମିକାକୁ, ଏଭଳି ଅଗଣତାନ୍ତ୍ରିକ ପଦକ୍ଷେପକୁ ଭାରତୀୟ ଜନତା ପାର୍ଟି ଦୃଢ଼ତାର ସହ ନିନ୍ଦା କରୁଛି।
ଏଭଳି ଜଣେ ପୂର୍ବତନ ସାଂସଦ, ଜଣେ ବରିଷ୍ଠ, ଓଡ଼ିଶାର ଜଣେ ବରିଷ୍ଠ ନେତାଙ୍କୁ ବିଜୁ ଜନତା ଦଳର ଗୁଣ୍ଡାମାନେ, ବିଜୁ ଯୁବ ବାହିନୀର ଗୁଣ୍ଡାମାନେ ସୁକାନ୍ତ ନାୟକ ଏବଂ କୃଷ୍ଣ ନାୟକ ଯେଉଁମାନେ ଆକ୍ରମଣ କରିଲେ, ଗତକାଲି ସନ୍ଧ୍ୟାରେ ସୁକାନ୍ତ ନାୟକ, କୃଷ୍ଣ ନାୟକ ଉଭୟଙ୍କୁ ପୋଲିସ ନେଲା, କୃଷ୍ଣ ନାୟକଙ୍କୁ ଛାଡ଼ିଦେଲା। ବିଜୁ ଜନତା ଦଳର ଜଣେ ପୂର୍ବତନ ବରିଷ୍ଠ ନେତା, କାଶୀପୁର ଅଞ୍ଚଳର କୃଷ୍ଣ ନାୟକ ତାଙ୍କର ପୂର୍ବତନ ଡ୍ରାଇଭର। ବିଜୁ ଜନତା ଦଳର ଯୁବ ବାହିନୀର ଉଭୟ ହେଉଛନ୍ତି କର୍ମୀ। ତରବରିଆ ଭାବରେ କାଲି ସୁକାନ୍ତ ନାୟକର ନାଁ ଯୁବ ବାହିନୀ ଖାତାରୁ, ରେଜିଷ୍ଟରରୁ କଟାଗଲା ନା। ଗୋଟିଏ ମାସର ଦରମା ମଧ୍ୟ ସେ ପାଇଛି ଯୁବ ବାହିନୀ ନାଁରେ। ବିଡିଓ ଅଫିସରେ କାଲି ରାତାରାତି ଯେତେବେଳେ ସେ ଅଞ୍ଚଳର ସାଧାରଣ ଲୋକ ଯାଇକି ପହଞ୍ଚିଲେ, କିଏ ଯେଉଁମାନେ ଜାଣିଛନ୍ତି ଯୁବ ବାହିନୀରେ କାମ କରୁଛି, ସେଠି ଅନଅଫିସିଆଲି କୁହାଗଲା ଯେ ନାଇଁ, ସେ ନାହାନ୍ତି, ତାଙ୍କର ନାଁ କଟା ହେଇଯାଇଛି। ପୋଲିସ ତାଙ୍କୁ ଛାଡ଼ିଦେଲା ଏବଂ ଆଜି ସକାଳୁ ଯେତେବେଳେ ଚାପ ପଡ଼ିଲା ପୋଲିସ ଉପରେ, କୃଷ୍ଣ ନାୟକଙ୍କୁ କାହିଁକି ଛଡ଼ାଗଲା, ପୋଲିସ କହିଲେ ସେ ନିଖୋଜ ଅଛି। ସୁକାନ୍ତ ନାୟକକୁ ଆରେଷ୍ଟ କରାଗଲା, ତାକୁ ଏପର୍ଯ୍ୟନ୍ତ କୋର୍ଟ ଫରୱାର୍ଡ ହେଲା ନାହିଁ। ଯେଉଁମାନେ ସେ ଭିଡିଓ ଦେଖିଥିବେ, ସେ ଭିଡିଓ ସୋସିଆଲ ମିଡିଆରେ ଏବଂ ଗୁଡ଼ାଏ ମିଡିଆରେ ମଧ୍ୟ ଭାଇରାଲ ହେଇଛି। ଗୋଟିଏ ସଭ୍ୟ ସମାଜରେ ଗଣତନ୍ତ୍ରକୁ କିଭଳି ଭାବରେ କଣ୍ଠରୋଧ କରାଯାଏ, ଗଣତନ୍ତ୍ରକୁ କିଭଳି ଭାବରେ ହତ୍ୟା କରାଯାଏ, ଇନ୍ଦିରା ଗାନ୍ଧୀଙ୍କର 75 ମସିହାରେ ଏମର୍ଜେନ୍ସି ପରେ ଓଡ଼ିଶାରେ ପୁନର୍ବାର ଦେଖିବାକୁ ମିଳୁଛି ଏବଂ ୟାର ନାୟକ ହେଉଛନ୍ତି ବିଜୁ ଜନତା ଦଳର ନେତାମାନେ। ଏପର୍ଯ୍ୟନ୍ତ ସରକାରୀ ଭାବରେ ବିଜୁ ଜନତା ଦଳର ପ୍ରମୁଖ ନେତାମାନେ, ଜଣେ ରାଜ୍ୟ ସଭାପତି ଗୋଟେ ନିର୍ଦ୍ଦିଷ୍ଟ ଦଳର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଶାସକ ଦଳର ସଭାପତି, ଗୋଟିଏ ପଦ ନିନ୍ଦାଟିଏ ବି କଲେ ନାହିଁ ଏପର୍ଯ୍ୟନ୍ତ। ୟାଠୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କିଛି ହେଇନପାରେ। ଭାରତୀୟ ଜନତା ପାର୍ଟି ଏକଥା ବାରମ୍ବାର କହି ଆସିଛି। ଆମର ବରିଷ୍ଠ ନେତା ସମୀର ମହାନ୍ତି ମଧ୍ୟ ଗତକାଲି ରିଆକ୍ସନରେ କହିଛନ୍ତି ଯେ ଯେତେବେଳେ ଯେତେବେଳେ ସରକାର ବିରୋଧରେ କେହି ପାଟି ଫିଟଉଛି, ରାଜ୍ୟ ସରକାର ତାକୁ ଗୁଣ୍ଡା ଲଗେଇକିରି ବିଜୁ ଜନତା ଦଳ ଆକ୍ରମଣ କରୁଛନ୍ତି। ଅସଭ୍ୟ ଭାଷାରେ, ଅଶ୍ଳୀଳ ଭାଷାରେ, ବିଚ୍ ବଜାରରେ, କାଶୀପୁର ସହରର ଗୋଟେ ବ୍ଲକ ହେଡକ୍ୱାର୍ଟରରେ, ଇଣ୍ଡଷ୍ଟ୍ରିଆଲାଇଜେସନର ପେଣ୍ଠସ୍ଥଳୀ ଦକ୍ଷିଣ ଓଡ଼ିଶାର ହେଉଛି କାଶୀପୁର ଟିକିରି, ସେ ଅଞ୍ଚଳରେ ପୋଲିସରୁ ପରମିଶନ ନେଇଛନ୍ତି ବୋଲି ତାଙ୍କ ଦଳର ମୁଖପାତ୍ରମାନେ କହୁଛନ୍ତି ଉତ୍କଳ ଭାରତର। ଏବଂ ସେ ଭିଡିଓରେ ମଧ୍ୟ କୁହାଯାଉଛି ଯେ ଆମେ ପରମିଶନ ନେଇଛୁ। ବିଜୁ ଯୁବ ବାହିନୀର ଗୁଣ୍ଡାମାନେ ତାଙ୍କୁ ପରମିଶନର କାଗଜ ମାଗୁଛନ୍ତି। ପୋଲିସ ସେଇଠି ଭଲ ଭାବେ ଜାଣିକି ଗୋଟେ ପବ୍ଲିକ ମିଟିଂ ହବ, ତାପରେ ମଧ୍ୟ ପୋଲିସ ସେଠି ନାହିଁ। ଆମେ କୁଆଡ଼େ ଯଦି ଗତ 15 ଦିନ ତଳର ଖବରକାଗଜ ଲେଉଟେଇବା, ଆପଣ ମଧ୍ୟ ତାକୁ ଜଣେଇଥିଲେ ଯେ ଯେତେବେଳେ ତାଙ୍କ ଉପରେ କେନ୍ଦ୍ରାପଡ଼ାରେ ଆକ୍ରମଣ ହେଇଥିଲା, ସେ ନିଜେ ଡିଜିଙ୍କ ପାଖକୁ ଯାଇଥିଲେ ଯେ ମତେ ପ୍ରୋଟେକ୍ସନ ଦିଆଯାଉ। ତାପରେ ମଧ୍ୟ ସେଠିକାର ପୋଲିସ ପ୍ରୋଟେକ୍ସନ ଦେଲା ନାହିଁ।
ଭାରତୀୟ ଜନତା ପାର୍ଟି ଏଭଳି ରାଜ୍ୟ ସରକାରଙ୍କର କାର୍ଯ୍ୟକଳାପକୁ ନିନ୍ଦା କରୁଛି ଏବଂ ସବୁଠୁ ବଡ଼ କୌତୂହଳର ବିଷୟ ଏବଂ ନିନ୍ଦନୀୟ ବିଷୟ ହେଉଛି, ଏଭଳି ଘଟଣାକୁ କ୍ରାଇମବ୍ରାଞ୍ଚକୁ ଦେବାର କଣ ଆବଶ୍ୟକତା ପଡ଼ିଲା? ଜଣେ ଜଣଙ୍କୁ ବାଡ଼େଇବ, ପୋଲିସ ଆରେଷ୍ଟ କରିବ ନାହିଁ, କୋର୍ଟକୁ ଫରୱାର୍ଡ କରିବ ନାହିଁ ଏବଂ ଇନଭେଷ୍ଟିଗେସନ ପାଇଁ କ୍ରାଇମବ୍ରାଞ୍ଚକୁ ପଠେଇବ, ୟାଠୁ ହାସ୍ୟାସ୍ପଦ କିଛି ହେଇନପାରେ। ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାର ବିରୋଧରେ, ବିଜୁ ଜନତା ଦଳ ବିରୋଧରେ, ତାଙ୍କର ଗୁଣ୍ଡାଗର୍ଦି ବିରୋଧରେ ଏ ଆନ୍ଦୋଳନକୁ ଆହୁରି ଅଧିକ ଶାଣିତ କରିବ, ଆହୁରି ଅଧିକ ଜାଗ୍ରତ କରିବ। ଧନ୍ୟବାଦ।
ଏ ଯୋଉ କୃଷ୍ଣ ନାୟକ, ସୁଶାନ୍ତ ନାୟକ, ଆପଣ କହୁଛନ୍ତି ସୁଶାନ୍ତ ଥିଲେ ଯୁବବାହିନୀରେ, ତାକୁ ଯୁବବାହିନୀରେ ରାତି ଅଧିଆ ଯୋଉ କାଟିଲେ ତାର କିଛି ପ୍ରମାଣ ଅଛି କି ଆପଣଙ୍କ ପାଖରେ? ମାନେ ସେ
ସୁକାନ୍ତ ନାୟକକୁ ଆରେଷ୍ଟ କରାଯାଇଛି, କୃଷ୍ଣ ନାୟକକୁ ଛଡ଼ାଗଲା। କୃଷ୍ଣ ନାୟକ ଜଣେ ବିଜୁ ଜନତା ଦଳର ବଡ଼ ନେତାଙ୍କର ସେ ଅଞ୍ଚଳର ଡ୍ରାଇଭର।
ଏବେ ବି ସେ ଅଛନ୍ତି?
କହିବି, ଯିଏ ଯୋଉ କୃଷ୍ଣ ନାୟକକୁ ନା କଟାଗଲା, ଆମ ପାଖରେ ସଠିକ ଖବର, ନିର୍ଦ୍ଦିଷ୍ଟ ଖବର ଅଛି ଯେ ସେ ଯୁବ ବାହିନୀର କାର୍ଯ୍ୟକର୍ତ୍ତା, ତାଙ୍କର କର୍ମୀ ଏବଂ ତାର ନାଁ କାଲି ରାତାରାତି କଟାଗଲା। ଆମେ ସେ ଯୋଉ ଦରମା ରିସିଭ କରିଛି, ସେ ଦରମା ରିସିଭ କରିବାର ତଥ୍ୟ ଯୋଗାଡ଼ କରୁଛୁ। ଯୋଗାଡ଼ ହେଲା ପରେ ଆପଣଙ୍କୁ ଆଣିକି ଦବୁ।
ମାନେ କାହା ନାଁ କଟାଗଲା, କୃଷ୍ଣ ନା ସୁକାନ୍ତ?
କୃଷ୍ଣ ନାୟକ।
ଆପଣ ସୁକାନ୍ତ କହୁଥିଲେ ପରା?
ସୁକାନ୍ତ ଆରେଷ୍ଟ ହେଇଛି। ମୁଁ କହୁଛି କୃଷ୍ଣ ନାୟକର ନାଁ ଯୁବ ବାହିନୀରେ ଯିଏ ଆରେଷ୍ଟ ହେଇଛି, ତାର ନାଁ ଯୁବ ବାହିନୀରେ ଅଛି କି ନାହିଁ ଆମେ ଜାଣିନାହୁଁ।
ସୁକାନ୍ତ। ସୁକାନ୍ତ ନାଇଁ, ସୁକାନ୍ତର କିଛି ତଥ୍ୟ ଅଛି କି? ମାନେ ସୁକାନ୍ତ କିଏ, ତାର ବିଜେଡି ସହିତ କଣ ଲିଙ୍କ ଅଛି, ସେ ବାବଦରେ କିଛି ତଥ୍ୟ ଅଛି କି?
ବିଜୁ ଜନତା ଦଳର ସେ କର୍ମୀ ପରା, ତଥ୍ୟ କଣ? ବିଜୁ ଜନତା ଦଳର ରେଜିଷ୍ଟର ବାହାରିଲେ ଜଣା ପଡିବ। ଆପଣଙ୍କର ଯେଉଁମାନେ ସେଠିକାର ରିପୋର୍ଟର ଅଛନ୍ତି ସେମାନଙ୍କୁ ପଚାରନ୍ତୁ, ସେଇମାନେ କହିବେ ସୁକାନ୍ତ ନାୟକ, କୃଷ୍ଣ ନାୟକ କିଏ, କୃଷ୍ଣ ନାୟକ କାହାର ଡ୍ରାଇଭର, ସେମାନେ କହିବେ। ତେଣୁ ଭାରତୀୟ ଜନତା ପାର୍ଟି ଇଏ ଜଳ ଜଳ ହେଇକି ଦୁଶୁଛି। ଯଦି କୌଣସି ଅଞ୍ଚଳର, କୌଣସି ଜିଲ୍ଲାର, କୌଣସି ବ୍ଲକର ରାଜନୈତିକ ଦଳର ଆଗ ଧାଡ଼ିର କର୍ମୀକୁ ଚିହ୍ନିବାର ବାକି ଥାଏ କି? ଏବଂ ଶାସକ ଦଳର କର୍ମୀକୁ
ଫାଷ୍ଟରେ ଆପଣ ସୁକାନ୍ତ କହିଲେ ଯୁବବାହିନୀର କର୍ମୀ ବୋଲି, ଫାଷ୍ଟରୁ କହିଲେ ଆପଣ।
ନାଇଁ, ଆପଣ କନଫ୍ୟୁଜ ହଉଛନ୍ତି। ନାଇଁ, ମୁଁ କହିଲି ଦୁଇ ଜଣଙ୍କର ନାଁ ସୁକାନ୍ତ ନାୟକ, କୃଷ୍ଣ ନାୟକ। ସୁକାନ୍ତ ନାୟକ ଆରେଷ୍ଟ ହେଇଛି, କୃଷ୍ଣ ନାୟକ ଯୁବ ବାହିନୀର କାର୍ଯ୍ୟକର୍ତ୍ତା, ତାର ନାଁ କାଲି ଡିଲିଟ କରାହେଇଛି ଏବଂ ତାକୁ କାଲି ଛଡା ଯାଇଛି। ତାକୁ ଖୋଜିବା ପାଇଁ ଯେତେବେଳେ କୁହାଗଲା, ପୋଲିସ କହୁଛି ଯେ ନାଇଁ, ସେ ମିଳୁନାହିଁ, ସେ ନିଖୋଜ ଅଛି ଏବଂ ଇନଭେଷ୍ଟିଗେସନ କ୍ରାଇମ ବ୍ରାଞ୍ଚକୁ ଦେଇଛି।
କ୍ରାଇମ ବ୍ରାଞ୍ଚ।
ସାର୍, ଯିଏ ମାରିଛି ସିଏ ସୁକାନ୍ତ ନାୟକ ନା କୃଷ୍ଣ ନାୟକ?
ସୁକାନ୍ତ ଯିଏ ମାରିଲା ବେଳେ ସାକ୍ଷୀ ଥାଇ ଅଛି, ଆପଣ ସେ ଫୋନରେ ଥିବେ, ସେ ଫୋନ ପୋଲିସ ଏପର୍ଯ୍ୟନ୍ତ ସେ ଫୋନ କଲକୁ ମଧ୍ୟ ଇନଭେଷ୍ଟିଗେସନ କଲାନି। ସେ ଫୋନରେ କହୁଛି ଯେ 5-10 ଗୁଣ୍ଡାକୁ ଧରିକି ଆସ, ବ୍ୟାଙ୍କ ସାମ୍ନାକୁ ଧରିକି ଆସ, ଆଜି ଆଙ୍କୁ ବାଡେଇବା, ଆଜି ଆଙ୍କୁ ମାରିବା, ଏଠୁ ମାଡ଼ ନ ଖାଇକିରି କୁଆଡ଼େ ଯାଇପାରିବେ ନାହିଁ। ପୋଲିସ ସେ କଲ ରେକର୍ଡକୁ ମଧ୍ୟ ଇନଭେଷ୍ଟିଗେସନ କରିବା ପାଇଁ କ୍ରାଇମ ବ୍ରାଞ୍ଚକୁ ଦରକାର ପଡୁଛି। ୟାଠୁ ହାସ୍ୟାସ୍ପଦ କିଛି ହେଇପାରେ? ଧନ୍ୟବାଦ।
ବିଧାନସଭା ହେଉଛି ସମ୍ବିଧାନର ପବିତ୍ର ଗୃହ।
ଟିକେ ଟିକେ ବୁମ୍ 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 ଗୁଡ଼ା ଇଏ କରିଦିଅନ୍ତୁ।
ବିଧାନସଭା ହେଉଛି ସମ୍ବିଧାନର ପବିତ୍ର ଗୃହ। ବିଧାନସଭା ଅଧିବେଶନ ଯେତେବେଳେ ଚଲେ, ସାରା ଓଡ଼ିଶାର ଜନସାଧାରଣ ଅପେକ୍ଷା କରିଥାନ୍ତି ତାଙ୍କର ସମସ୍ୟା ସେଠାରେ ଉପସ୍ଥାପିତ ହେଉ ଏବଂ ତାଙ୍କର ସମସ୍ୟା ବିରୋଧୀ ଦଳ ଜରିଆରେ ରାଜ୍ୟ ସରକାର ତାକୁ ସମାଧାନ କରିଥାନ୍ତୁ। ଏବଂ ରାଜରାସ୍ତାରେ ଅଗଣିତ ଶିକ୍ଷକ ବିଭିନ୍ନ ସମସ୍ୟା ନେଇକି ବିଭିନ୍ନ ଅନୁଷ୍ଠାନ ଆଜି ରାଜରାସ୍ତାରେ ଅବତୀର୍ଣ୍ଣ ହେଇଥାନ୍ତି। କିନ୍ତୁ 30 ବର୍ଷ 30 ଦିନର ଅଧିବେଶନକୁ ମାତ୍ର 5 ଦିନରେ ରାଜ୍ୟ ସରକାର ବିରୋଧୀ ଦଳ ସାଙ୍ଗେ ମିଶିକି ଆଜି ତାକୁ ବନ୍ଦ କରିଦେଲେ ଏବଂ ଅଗଣତାନ୍ତ୍ରିକ ଭାବରେ ବନ୍ଦ କରିଦେବା, ଏହା ଭାରତୀୟ ଜନତା ପାର୍ଟି ତାକୁ ବିରୋଧ କରୁଛି। ଏବଂ ସାରା ଓଡ଼ିଶାରେ ଆଜି ସମସ୍ତେ ଚିନ୍ତିତ ଅଛନ୍ତି, ତାଙ୍କର ସମସ୍ୟା ସମାଧାନ ହେଇପାରୁନାହିଁ। ଏବଂ ଆଜି ଆପଣମାନେ ଦେଖୁଥିବେ ଯେ ଆଜି ଗୋଟେ ବିଲ୍ ପାସ୍ ହେଲା, ତିତିଲି ଇସ୍ୟୁରେ ଯୋଉ ଅବ୍ୟବସ୍ଥା ହେଇଥିଲା, ସରକାର ଯୋଉ ବାହାଦୁରୀ ମାରୁଥିଲେ, ତାକୁ ସେ ସାମ୍ନା କରି ନ ପାରିବାରୁ କାଲି ସେ ବିରୋଧୀ ଦଳ ସହିତ ସଲାସୁତୁରା କରି ତାକୁ ବ୍ୟାକଫୁଟରେ ରହିବାର ଭୟରେ ଆତଙ୍କିତ ହୋଇ ସରକାରୀ ଦଳ ତାକୁ ବନ୍ଦ କରିଦେଲେ ଏବଂ ମହିଳାମାନଙ୍କ ପାଇଁ ଏକ ବିଲ୍ ପାସ୍ କରାଗଲା। ଠିକ୍ ଅଛି, ଯଦି ବିଲ୍ ପାସ୍ କରାଗଲା, ଏହାକୁ ନିର୍ବାଚନକୁ ଆଖି ଆଗରେ ରଖିକି ବିଲ୍ ପାସ୍ କରାଗଲା। ଯଦି ମହିଳାମାନଙ୍କ ପ୍ରତି ଏତେ ଦରଦ ଅଛି, ତାହେଲେ ଆଜି ଆଦିବାସୀ ସ୍କୁଲରେ ନାବାଳିକା ମା ହେବା ପାଇଁ ଦେଉଛନ୍ତି କାହିଁକି? ଏବଂ ଆଜି 3 ବର୍ଷର ଶିଶୁଠାରୁ 70 ବର୍ଷ ଯାଏ ମହିଳାକୁ ଧର୍ଷଣ କରାଯାଉଛି, ନିର୍ଯାତନା କରାଯାଉଛି, ତା ଉପରେ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଏବଂ ଆଜି ଯେଉଁ ବିଲ୍ଟା କରାଗଲା, ସରକାର ଜାଣିଛନ୍ତି କେନ୍ଦ୍ରରେ ଏଇ ବିଲ୍ଟା ଯଦି ଗୃହୀତ ନହେଲା, ତାହେଲେ ସେଟା ଲୋକମାନଙ୍କୁ ତାଙ୍କ ଦଳର ଯଦି 33% ମହିଳାକୁ ସେ ଆଗାମୀ ନିର୍ବାଚନରେ ପାର୍ଟିସିପେଟ୍ କରିବା ପାଇଁ ସୁଯୋଗ ଦିଅନ୍ତି, ତାହେଲେ ପ୍ରକୃତରେ ସେ ମହିଳାମାନଙ୍କର ପ୍ରତି ତାଙ୍କର ସମ୍ମାନ ଅଛି। ଏବଂ ଆଜି ବିଧାନସଭାରେ ତାଙ୍କର 10 ଜଣ ମହିଳା ଥିବା ସତ୍ତ୍ୱେ ଯଦି ଶିଶୁ ବିକାଶ ବିଭାଗରେ ଜଣେ ମହିଳାଙ୍କୁ ନ ରଖି ଜଣେ ପୁରୁଷକୁ ମହିଳା ମନ୍ତ୍ରୀ ହିସାବରେ ଦେଇଥିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। 2 ନମ୍ବର କଥା ହେଲା, ଆଦିବାସୀମାନଙ୍କ ପାଇଁ ଆଜି ଆତ୍ମଚିତ୍କାର କରୁଛନ୍ତି। ଆପଣମାନେ ଜାଣିଥିବେ, 19 ବର୍ଷରେ ଆଦିବାସୀମାନଙ୍କ ପାଇଁ ଯେଉଁ ପଇସା ଆସିଛି ସରକାରଙ୍କ ଠାରୁ, ସେଟା ଖର୍ଚ୍ଚ ହେଇପାରିନାହିଁ ଏବଂ ଆଜି ଆଦିବାସୀମାନଙ୍କର ବିକାଶ କଥା ଦିନେ ବି ଚିନ୍ତା କଲେ ନାହିଁ। କିନ୍ତୁ ନବୀନ ବାବୁଙ୍କ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବୋଧେ ଏଟା ଶେଷ ଅଧିବେଶନ, ସେଥିପାଇଁ ଅଧିବେଶନରେ ଆଦିବାସୀମାନଙ୍କ ପାଇଁ 11 17, ଗତ 17 ତାରିଖ ଦିନ ତାଙ୍କର ଥାର୍ଡ ଫ୍ଲୋରରେ ଗୋଟେ ପ୍ଲଟ୍ ତିଆରି ହେଲା ଏବଂ ଗୋଟେ ଚିଠି ଲେଖିଦେଲେ। ଚିଠିରେ କିଛି କାମ ହେଇପାରେ ନାହିଁ। ଯଦି ଦରଦ ଅଛି ଆଦିବାସୀମାନଙ୍କ ପ୍ରତି, ତାହେଲେ ସମସ୍ତ ବିରୋଧୀ ଦଳମାନଙ୍କୁ କନଫିଡେନ୍ସରେ ନେଇକି ଦିଲ୍ଲୀ ଯାଇକି କେନ୍ଦ୍ର ସରକାରଙ୍କର ସମ୍ମୁଖରେ ଉପସ୍ଥାପିତ କରିବା କଥା ଏବଂ ଯାଇକି ଗଭର୍ଣ୍ଣର ଅଫିସ ସାମ୍ନାରେ ଧାରଣାରେ ବସିଦେଲେ ସମସ୍ୟାର ସମାଧାନ ହୁଏ। ଖାଲି ଏ ସରକାର ରାଜନୀତି କରୁଛି, ଏ ସରକାର ଖାଲି ରାଜନୀତି କରୁଛି ଏବଂ ଲୋକଙ୍କୁ ଭୁଆଁ ବୁଲାଉଛି। ଲୋକ ବୁଝିଗଲେଣି। ଦ୍ୱିତୀୟ କଥା ହେଲା, ପ୍ରଶାସନିକ ଅଧିକାରୀମାନଙ୍କୁ ଏତେ ଏମାନେ ମନମୁଖୀ ଶାସନ କରିବା ଲାଗି ଦେଇଛନ୍ତି ଯେ ଆଜି ପ୍ରେସ୍ ମିଡ଼ିଆର ଭାଇମାନଙ୍କୁ ମଧ୍ୟ ସେମାନେ ମିସବିହେଭ୍ କରୁଛନ୍ତି। ଗତକାଲି, ଗତ 2 ଦିନ ତଳେ ଆପଣମାନେ ଦେଖିଥିବେ ଯେ ଓଟିଭିର ସାମ୍ବାଦିକ ଭାଇକୁ ଯେପରି ଭାବରେ ମିସବିହେଭ୍ କରାଗଲା, ତାକୁ ଭାରତୀୟ ଜନତା ପାର୍ଟି ବିରୋଧ କରୁଛି ଏବଂ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।